ସରିଗଲା ଏବେ ଆମର ତୁଳସୀ ପୂଜା, ଏବେ ଠାକୁର ପୂଜା। ଆଉ ଆମର ତ ଏବେ ତ ପଞ୍ଚୁକ ଚାଲିଛି, ସମସ୍ତଙ୍କର ପୂଜା, ବିନା ପିଆଜ ରସୁଣ ଅରୁଆ ସବୁ ଖିଆ ଚାଲିଛି। ଆଉ ଆମର ବି 5 ଦିନ ହେଲା, ଆମର ବି ସେଇ 5 ଦିନ ମାନିଛୁ। ଆମର ସେଇ 5 ଦିନ ମାନୁ, ବିନା ପିଆଜ ରସୁଣ ଆଉ ଅରୁଆ ଖାଉଛୁ ଆମେ। ଆମର ତ ମୁର୍ଜ ଫୁର୍ଜ କିଛି ପକା ହେଉନି, ଖାଲି ପୂଜା ହେଉଛି, ଆଉ ମୁର୍ଜ ପକା ହେଉନି। ଆଉ ଡଙ୍ଗା ବି ଆମର ଭସା ହେବନି, ଡଙ୍ଗା ଭସା ହେବନି। ଆମର ଏଇଠି ବାଲିଯାତ୍ରା ମେଳା ହୁଏ ଯେ ବାଲିଘାଟରେ, ବାଲେଶ୍ୱର ବାଲିଘାଟ। ଦେଖିବା ଯଦି ହେବ ଟିକେ ବୁଲିବାକୁ ଯିବା, ନହେଲେ ଆଉ କ'ଣ। ଇଏ ପୁଣି ରହିଲେ ଯଦି, ଇଏ ଯଦି କୁଆଡ଼େ ପଳେଇଲେ ଆଉ ଯାଇ ହେବନି। ଚାଲ, ପୂଜା ସରିଗଲା। ଏଠି ଆମ ଠାକୁର। ଆମର ଟଗର ଫୁଲ ଏବେ ଶୀତ ଅଳ୍ପ ପଡ଼ିଲାଣି ତ ଟଗର ଫୁଲ ଅଳ୍ପ ଫୁଟୁଛି, ସେଇଥିରେ ଯାହା ପୂଜା ହେଉଛି। ଆଉ କ'ଣ ବନେଇଛି ଦେଖନ୍ତୁ। ଏଇଟା ମୁଁ ବନେଇଛି ସୁଜିରେ ଇଟିଲି। ମୁଁ କେବେ ବନେଇନି, ଫାର୍ଷ୍ଟ ଟାଇମ୍ ଆଜି ବନେଇଛି। ଦେଖିବା କେମିତି ଲାଗୁଛି, ଟେଷ୍ଟ କରିଛି। ସାମ୍ବରଟା ଆଜି ଟିକେ ପାଣିଆ ପାଣିଆ କରିଛି, ବହଳିଆ ହେଇଗଲାଣି। ଗୁଡୁ ଖାଇକି ଗଲା, ପାଣିଆ ଥିଲା, ଆଜି ବହଳିଆ ହେଇଗଲାଣି। ଏଇଟା ଖାଲି ଦହି ଆଉ ସୁଜିରେ କରିଛି, ଆଉ ଦିନେ ଏଇଟା ବନେଇବି। ଆଜି ଖାଲି ଅଳ୍ପ ଟିକେ ବନେଇକି ଦେଖୁଥିଲି, ମୁଁ କହିଲି ହେଉଛି ନା ନାହିଁ। ଆଉ ଇନ ଟିକେ ଦେଇଥିଲେ ଭଲ ହେଇଥାନ୍ତା, ଇନ ଦେଇନାହିଁ ନା। ଇନ ଦେଇଥିଲେ ଟିକେ ନରମ ହେଇଥାନ୍ତା, ଆଉ ଟିକେ ସଫ୍ଟ ହେଇଥାନ୍ତା। ଇନ ଦେଇନି ତ ଟିକେ ଟାଣ ହେଇଛି। ହଁ, ଯାଉ, ଖାଇଦେବା, କ'ଣ ଅଛି। ଟାଣ ହେଇଛି କିନ୍ତୁ ଏଇ ଟିକେ ମୋତେ କିନ୍ତୁ ସାମ୍ବର ବହୁତ ବଢ଼ିଆ ଲାଗେ ଖାଇବାକୁ। ମୋର ସାମ୍ବର ବହୁତ ପସନ୍ଦ। ମୁଁ ଖାଲି ସାମ୍ବର ଖାଇଦିଏ, ମୋତେ ଭଲ ଲାଗେ। ଏଥିରେ ଟିକେ ଇଟିଲି ପକେଇ କେମିତି ହେଇଛି? ଭଲ ହେଇଛି। ଏବେ ମୁଁ ଟିକେ ବସିଯାଇଛି ସିଲେଇ କରିବା ପାଇଁ, ତାପରେ ଯିବା ଆମେ ରୋଷେଇ କରିବା। ଫାଙ୍କା ଅଛି, ବସିକି ସିଲେଇ କରୁ। ତାକୁ ଦେଖନ୍ତୁ, ହେଇଗଲା। ଏଇଟା ତାର ଲୁକ୍, ମାନେ ତାର ବଡ଼ିଟା ଏଇ କଲର୍ ଅଛି, ତାର ଏଇଟା ହାତ। ଏଇ ବଡ଼ିର କିଛି କପଡ଼ା ଏଇଠି ଦେଇଦେଲି, ଡିଜାଇନ୍ ହେଇଗଲା। ତାପରେ ଏଇଠି ଗୋଟେ ଲେସ୍ ଲାଗିବ, ଏଇଠି ଗୋଟେ ବଟନ୍ ଲାଗିବ, ଦେଲେ ସୁନ୍ଦର ଦେଖାଯିବ। ଆଉ ହଉ, ଏବେ ଯିବା ରୋଷେଇ କରିବା। ଚାଲ, ଆଜି ମୁଁ ଗୋଟେ କ'ଣ ବନଉଛି ଦେଖିବା। ଆଉ ପୁଣି ରୋଷେଇ ସାରିଲେ ପୁଣି ସିଲେଇ କରିବି। ହଉ ଚାଲ ଦେଖିବା। ଦେଖନ୍ତୁ, ଆଜି ବନେଇବା ଭେଜ୍ ବିରିୟାନୀ। ଏବେ ତ ଏଇ ଯେଉଁ ଚାଲିଛି କ'ଣ ପଞ୍ଚୁକ ଚାଲିଛି ନା, ପଞ୍ଚୁକରେ କ'ଣ ବିନା ପିଆଜ ରସୁଣରେ କ'ଣ ରୋଷେଇ କରିବି, ସେଇଥିପାଇଁ ମୁଁ କହିଲି ଏସବୁ ପରିବା ଅଛି ଟିକେ ଟିକେ, ମୁଁ କହିଲି ସବୁ ପରିବା ପକେଇକି, ମିଲ୍ ମେକର୍ ପକେଇକି ବିରିୟାନୀ କରିଦେବା। ସାଧା ବିରିୟାନୀ, ବିରିୟାନୀ ତ ନୁହେଁ ସେଟା ପୋଲଉ, କିନ୍ତୁ ଆମେ ଯେହେତୁ ବିରିୟାନୀ ମସଲା ବିରିୟାନୀ ଟାଇପ୍ର କରୁଛେ ଦହି ଫହି ପକେଇକି, ତ ସେଇଟାକୁ ଆମେ ବିରିୟାନୀ କହିଦେଉଛେ। ଆଉ ବିରିୟାନୀ ବାସ୍ନା ହେଉଛି, ବିରିୟାନୀ ବନେଇକି ଖାଇଦେଉଛେ। ହଉ ଚାଲ ଦେଖିବା ମୁଁ କେମିତି ବନଉଛି। ମୁଁ ସବୁବେଳେ ତ ମୋର ସବୁ ଭିଡ଼ିଓରେ ଆପଣମାନେ ଦେଖିଥିବେ ଖାଲି ପ୍ରାୟ ପ୍ରାୟ ମୁଁ ଭିଡ଼ିଓ ପଡ଼ିଛି ଚିକେନ୍ ବିରିୟାନୀର, ଆଉ ଭେଜ୍ ବିରିୟାନୀର କେବେ ପଡ଼ିନି। ମୁଁ ଭେଜ୍ ବିରିୟାନୀ ଆଜି ବନାଉଛି। ଚାଲ ଦେଖିବା ମୁଁ କେମିତି ବନାଉଛି। ମୋ ଷ୍ଟାଇଲରେ ମୁଁ ଏମିତି ବନାଉଛି, ଆପଣମାନେ କେମିତି ସବୁ ବନାଉଛନ୍ତି ଆଉ ବନାଉଥିବେ ମୁଁ ତ ଜାଣିନି, କିନ୍ତୁ ମୋର ଏଇ ଷ୍ଟାଇଲ୍ ଆଉ ମୁଁ ବନାଉଛି କେମିତିଆ, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ସବୁ ପରିବାକୁ ଧୋଇକି ତାକୁ କାଟି ଦେଇକି ଏଠି ରଖିଛି। ଆକୁ କଞ୍ଚା ଗୋଳେଇ ଦେଇଥିଲେ ବି ଦହିରେ ହେଇଥାନ୍ତା, କିନ୍ତୁ ମୁଁ କଞ୍ଚା ଗୋଳେଇବିନି, ଯେହେତୁ ଟିକେ ସ୍ମେଲଟା, କଞ୍ଚା ସ୍ମେଲଟା ରହିବ। ମୁଁ ସେଇଥିପାଇଁ ତାକୁ ଅଳ୍ପ ଅଳ୍ପ ଟିକେ ହାଲକା ଫ୍ରାଏ କରିଦେବି। ତାପରେ ତାକୁ ଦହିରେ ମସଲା ଫସଲା ଗୋଳେଇକି ତାକୁ ଗୋଳେଇକି କଷିବି। ଏଠି ଦେଇଦେଇଛି ଚାଉଳ ଭିଜେଇ ଦେଇଛି, ଆଉ ଏଠି ବିରିୟାନୀ ମସଲା ପାଉଡ଼ର ବି ଆଣିଛି, ଆଉ ଗୋଟା ମସଲା ଅଛି। ଗୋଟା ମସଲା ଗୋଟେ ଗୁଣ୍ଡ ଦେଇଦେବି ଆଉ ଗୋଟେ ଗୋଟା ମସଲା ଦେଇଦେବି। ଆଉ ହଉ ଚାଲନ୍ତୁ ଦେଖିବା। ମୁଁ ତେଲ ପକାଇ ଦେଇଛି, ତେଲ ବସେଇ ଦେଇଛି। ଏଠି ମୋର ଡେକ୍ଚିରେ ପାଣି ବସେଇ ଦେଇଛି, ଟିକେ ଗରମ ପାଣି। ଆଉ ଏଠି କରତେ କରତେ ସେଇଟା ବି ହେଇଯିବ। ତ ଏବେ ଟିକେ ତେଲ ଗରମ ହେଇଗଲାଣି। କୋବି ଗୁଡ଼ା ଏବେ ନୂଆ ନୂଆ ଆସୁଛି ଯେ ଏତେ ଭଲ ଲାଗୁନି କୋବି ତରକାରୀ କଲେ। ଏମିତି ଟିକେ ଫ୍ରାଏ କରିକି ଏମିତି ବିରିୟାନୀ ଫିରିୟାନୀରେ କରିଦେଲେ ସେ ବିରିୟାନୀ ବା ପାଉଡ଼ର ବାସ୍ନାରେ ସେଇଟା ଏତେ ସ୍ମେଲ୍ ହେବନି। ଆଉ ହେଇଯାଇଛି, ଏବେ ମୁଁ ଆଳୁ ପକାଇ ଦେଇଛି। ତ ଏବେ ସେଇଟା ଛଣାଛୁଣି କରିବା ଭିତରେ ଆମେ ଟିକେ ମସଲା ରେଡ଼ି କରିଦେବା। ତ ଏଠି ଦେଖନ୍ତୁ, ମୁଁ ମସଲା ନେଇ ନେଇଛି, ଲଙ୍କା ଗୁଣ୍ଡ, ଏଇଟା ହେଲା ବିରିୟାନୀ ମସଲା, ଆଉ ଏଇଟା ଧନିଆ ପାଉଡ଼ର, ଏଇଟା କରି ପାଉଡ଼ର। ଯେହେତୁ ପିଆଜ ରସୁଣ ପଡ଼ୁନି, ସବୁ ରକମ ମସଲା ଟିକେ ଅଧିକ ଦେଇଦେଉଛି। ଆଉ ଏଇଟା ଗରମ ମସଲା, ଆମ ରୁଚିର ଯେଉଁ ଗରମ ମସଲା, ଆଉ ହଳଦୀ, ଏତିକି ମସଲା। ଏଠି ଦହିରେ ପକାଇକି ଏଟାକୁ ମୁଁ ଗୋଳେଇ ଦେବି। ଏକାଥରେ ପକାଇ ଦେଉଛି। ଏଟାକୁ ଆମେ ଭଲସେ ଗୋଳେଇ ଦେବା। ଏଇଟା ଗୋଳେଇ ଦେଇକି ରଖିଦେଲେ ସେ ମସଲା ଆମର ଏଇ କୋବି ଫୋବି ଏଇଟାକୁ ସବୁ ଛଣାଛୁଣି ସରିଗଲେ ଏଇଥିରେ ଗୋଳେଇ ଦେଇକି ମୁଁ ତାକୁ ଏକାଥରେ ଡାଇରେକ୍ଟ କଷିବି। ଭଲସେ ଗୋଳେଇ ଦେଲେ, ମୋ ପାଣି ଗରମ ହେଇଗଲାଣି, ଏଇଟା ଭଲସେ ଗୋଳେଇ ହେଇଗଲା। ଏବେ ଆମେ ତାକୁ ରଖିଦେବା ଘୋଡ଼େଇକି, ଥାଉ। ମୋ ପରିବା ଗୁଡ଼ା ସବୁ ଛାଣି ସାରେ, ତାପରେ ଯାଇକି ଆଳୁ ଦେଖନ୍ତୁ, ଆଳୁ ଟିକେ ଲାଲ ଲାଲ ହେଇଗଲାଣି, ତାକୁ ଏବେ କାଢ଼ିଦେବି ମୁଁ। କାଚ ମୁଁ ଟିକେ ମାନେ ମୋତେ ଟିକେ ଅରୁଆ ଏତେ ଖାଇବାକୁ ମାନେ ପସନ୍ଦ ନୁହେଁ। ମୁଁ ଖାଏ ଅରୁଆ, କିନ୍ତୁ ମୋତେ ଅରୁଆ ଏତେ ପସନ୍ଦ ନୁହେଁ, ଆଉ ବିନା ପିଆଜ ରସୁଣ ବି ଏତେ ପସନ୍ଦ ନୁହେଁ। କିନ୍ତୁ ବାର ବ୍ରତରେ ଯାହା ଖାଇବାକୁ ତ ପଡ଼ିବ, ଖାଉଛି। ସେଇଥିପାଇଁ ଟିକେ ମୁଁ କହିଲି ଅରୁଆ ଭାତ, ଲୋକ ଅଛନ୍ତି ଅରୁଆ ଭାତ ଡାଲମା ଏସବୁ ତାଙ୍କର ଖାଇଦେଲେ, କହିଲେ ଅରୁଆ ଭାତ ସାଙ୍ଗରେ ଡାଲମା ହେଇଗଲେ ବଢ଼ିଆ। କିନ୍ତୁ ମୋତେ ଭଲ ଲାଗେନି ଡାଲମା କି ଡାଲି, ମୁଁ ଖାଏନି। ଆମର ଏପଟେ ବି ଅରୁଆ ଭାତ ହେଲେ ତରକାରୀ ହେବ, ଯେ ଯାହା ବି ହେଉ ଜିରା ଅଦା ଦେଇକି ତରକାରୀ ହୁଏ। ସେଇ ଅଭ୍ୟାସ ଆମେ ଛୁଆବେଳୁ ଯିଏ ଯେମିତି ଖାଇଛି। ଆଉ ଆମର ତ ଏତେ ଅରୁଆ ଫରୁଆ ଖିଆ ନାହିଁ, ସେଥିପାଇଁ ଆମକୁ ବି ଏତେ ଭଲ ଲାଗେନି। ସେଇପାଇଁ ଟିକେ ଏମିତି ମସଲା ମସଲି ଦେଇକି ଦେଖିବା କରିଦେଲେ ଭଲ ଲାଗିବ ଖାଇବାକୁ। ଆଉ ଝିଅ ବି ଭଲ ପାଏ, ଇଏ ବି ଖାଆନ୍ତି। ଏ ତ ଆଇଁଷ ଖାଇବେନି, ଆଉ ଆମର କେହି ନାହାନ୍ତି ଘରେ, ସେ ତ ଆଇଁଷ ଖାଆନ୍ତିନି। ଏମିତି କରିଦେଲେ ଖାଇଦେବା। ଆଉ ଦେଖନ୍ତୁ, ଏଥିରେ ଟିକେ ହଳଦୀ ଆଉ ଇଏ ଦେଇଦେଲି ସୋୟାବିନରେ, ଲୁଣ ଟିକେ ଦେଇଦେଇଛି ହାଲକା, କାହିଁକିନା ଏଇଟା ଅଲଣା ଅଲଣା ଲାଗିବ, ଭଲ ଲାଗିବନି। ହେଇଗଲା, ଆଉ ବେଶୀ ଭାଜିବାକୁ ଦରକାର ନାହିଁ।
ଆମେ ୟାକୁ ସାଙ୍ଗେ ସାଙ୍ଗେ କରିବା, ସେଥିପାଇଁ ମାଲୋ ତେଲଟା ଦେଇଦେଉଛି। ହେଇଯିବ ଏତିକି ତେଲ ହେଇଗଲା। ତାପରେ ଆମେ ଦେଇଦେବା ଗୋଟା ମସଲା। ଏତିକି ଗୋଟା ମସଲା ଦେଇଦେଲି। ତେଜପତ୍ର ଦେବି ଯେ ଟିକେ ଖାଲି ଜିରା ଦେଇଦେବା। ତାପରେ ଦେଇଦେବା ତେଜପତ୍ର। ଜିରା ଫୁଟିଗଲା, ଦେଇଦେଉଛି ତେଜପତ୍ର। ଏବେ ମୁଁ ଦେଇଦେବି ମସଲା, ଏବେ ଦେଇଦେବି। ମୁଁ ଏଇଠି ଗୋଟେ ଟମାଟୋ ଦେଇଦେଉଛି। ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆଉ ସମୟ ନାହିଁ, ଆଉ ଗ୍ରାଇଣ୍ଡିଙ୍ଗ କରିହେବନି। ତ ଏତିକି ଅଳ୍ପ ଗୋଳେଇକି ଦହିଟା ଫୁଟେଇଲେ ଛିଣ୍ଡିଯିବ। ତ ମୁଁ ଏବେ ଦେଇଦେବି ସବୁ ପରିବା। ହେଇଗଲା ପରିବା ସବୁ। ତାପରେ ତାକୁ ଆମେ ଗୋଳେଇଦେବା ଭଲସେ। ମସଲା ବି କଷି ହେଇଯିବ। ତାପରେ ଅଛି। ସିଝିଯିବ। ଚାଉଳଟା ଧୋଇବି ଆଉ ଏ ଗୋଟା ମସଲା ରଖିଛି, ତାକୁ ଛେଚିବି। ଛେଚିକି ଗ୍ରାଇଣ୍ଡର ଟିକେ ହେବନି, ତାକୁ ଛେଚିବି। ତାପରେ ଟିକେ ହାଲକା ଲୁଣ ଦେଇକି ଛେଚିବି। ଆଉ ମେନ୍ ଜିନିଷ ହେଲା ସେଠି ମୁଁ ଲୁଣ ପକେଇନି, ତ ଏବେ ମୁଁ ଲୁଣ ଦେଇଦେବି। ମସଲା ଦେଇକି ଲୁଣ ଦେଇଦେଉଛି। ଲୁଣ ଦେଇଦେବା। ମସଲାରେ ତେଲ ବାହାରିଗଲାଣି, ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଚାଉଳ ଆଉ ମସଲା ଗୁଣ୍ଡ। ଏଠି ପୁଦିନା ପତ୍ର ଆଉ ଧନିଆ ପତ୍ର କାଟିକି ରଖିଛି, ତାକୁ ଦେଇଦେବା। ଚାଉଳଟା ଧୋଇକି ପକାଇ ଦିଏ। ଦେଇଦେବା ଚାଉଳ। ଏଇଟା ଧରିବନି ନା କ'ଣ ଦେଖେ, ଖାଲି ଅଳ୍ପ ସମୟ ଟିକେ ଗୋଳା ହେବ। ଗୋଳେଇକି ତ ଡେକ୍ଚିରେ ବସେଇବି। ଚାଉଳଟା ଲାଗିଛି ଟିକେ, ପଛରେ ତାକୁ ପକେଇଦେବି, ଧରିବନି ଏଥିରେ। ହଉ, ହାଲକା ହାଲକା ଟିକେ ଖାଲି ମାରିଦେଉଛି। ତାପରେ ତାକୁ ଏଥିରେ ବେଶୀ ଭଲସେ ଗୋଳେଇ ହେଉନି, ମୁଁ ସେଇପାଇଁ ଏଇଠି ଡେକ୍ଚିଟା ବସେଇ ଦେଇଛି। ଏ ଡେକ୍ଚିରେ ପାଣି ଥିଲା, ତାକୁ ବାହାର କରିଦେଇଛି। ଏଠି ବେଲାରେ ଡେକ୍ଚି ବସେଇ ଦେଇଛି। ଏଥିରେ ଆଉ ଟିକେ ଖାଲି ହାଲକା ତେଲ ଦେଇଦେବା। ଦେଇକି ଏବେ ଟିକେ ଖାଲି ବୁଲେଇ ଦେବା ଚାରିଆଡ଼େ, ଭାତଟା ଲାଗିବନି। ଏଇଥିରେ ଆଉ ଟିକେ ପକେଇକି ଭଲସେ କଷିଦେବା। ହେଇଗଲା। ମୁଁ ଏବେ ତାକୁ କାଢ଼ି ଦେଉଛି ଏଇଥିରିକି। ତାପରେ ମୁଁ ମସଲା ଟିକେ ଦେଇଦେଇକି ସେଇ ସବୁ ଯାକ ଏଥିରେ ଦେଇଦେଲି। ସେ ବେଲାରେ ବି ଲାଗିଥିଲା ଯେଉଁ ଚାଉଳ, ତାକୁ ବି ପୋଛିକି ଦେଇଦେଲି। ହେଇଗଲା, ସୁନ୍ଦର ଦେଖାଯାଉଛି। ତାପରେ ଏ ଦେଇଦେବି ଧଣିଆ ପତ୍ର ଆଉ ପୁଦିନା ପତ୍ର। ପୁଦିନା ପତ୍ର ବି ଥିଲା ଫ୍ରିଜରେ। ହେଇଗଲା। ମସଲାଟା ବି ଦେଇଦେଇକି ପାଣି ଦେଇଦେବି। ଆଉ ଏତିକି ଦେଇଥାଏ। ବିରିୟାନୀ ମସଲା ଦେଇଦେଲି, ଆଉ ଟିକେ ରଖିଛି, ଲାଷ୍ଟକୁ ପକେଇବି। ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଓହ, ସେ ବିରିୟାନୀ ବାସ୍ନାଟା ବଢ଼ିଆ ଆସିଲା। ତାକୁ ଗୋଳେଇ ଦିଏ ଭଲ। ମୋର କଷା ହେଇଗଲା, ଆଉ ଦରକାର ନାହିଁ। ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଦେଇଦେବା ପାଣି। ଦେଖ, ଓହୋ, ମୁଁ ବେଶୀ ପାଣି ଦେଇଦେଲି ଏଇଟା। ତ ମୁଁ ଏଇଠି ଏଇ ବେଲାରେ ମୁଁ ଚାଉଳ ଦେଇଥିଲି ଅଧ ବେଲେ, ମୁଁ ଏଇ ବେଲାରେ ଏବେ ପାଣି ଦେବି। ତାତି ଯାଇଛି ଲୋ ମା। ଏ ବେଲାରେ ଏବେ ମୁଁ ଅଧ ବେଲେ ପାଣି ଦେଇଦେଉଛି, ଗରମ ପାଣି ନା। ଦେଇଦେଲି ଅଧ ବେଲେ, ଆଉ ଟିକେ ଖାଲି ଦେବା। ମାନେ ଅଧ ବେଲେ ଚାଉଳରେ ବେଲେ ପାଣି ଦେଇଦେଲେ ହେଇଯିବ, ମାନେ ଡବଲ୍। ଆଉ ଯଦି ଦରକାର ପଡ଼ିବ ପଛରେ ଦେବି, ଗରମ ପାଣି ଅଛି। କିନ୍ତୁ ବେଶୀ ଦେଇଦେଲେ ପୁଣି ଭାତ ଯଦି ନରମ ହେଇଯିବ, ସଇଲା। ହେଇଗଲା।
ସୁନ୍ଦର କଲର୍ ଆସିଯାଇଛି, ବଢ଼ିଆ ବି ଦେଖାଯାଉଛି। ମୁଁ କୌଣସି କଲର୍ ବି ଦେଇନି। ବାସ୍ନା ଆସୁଛି। ହେଇଗଲା। ଏବେ ଆମେ ପାଣି ଦେଖିକି, ପାଣିଟା ଲୁଣ ଯେମିତି ଲାଗିବ ସେତିକି ଲୁଣ ପକେଇବି। କୁକରରେ କଲେ ହେଇଥାନ୍ତା, କିନ୍ତୁ କୁକରରେ ଏଇଟା ଜାଗା ହେବନି ନା ମୋତେ। କୁକରରେ ଭଲ, ମୁଁ ସାଙ୍ଗେ ସାଙ୍ଗେ ବସେଇଦେବି, ମାପରେ ପାଣି ଦେଇଦେବି। ଦେଖନ୍ତୁ, ହେଇଗଲା। ଚିନି ଅଳ୍ପ ଦେଇଦେଉଛି, ବେଶୀ ମିଠା ହେଇଯିବ, ନହେଲେ ଭଲ ଲାଗିବନି। ବିରିୟାନୀ ତ ହାଲକା ଟିକେ ଲାଗେ, କିନ୍ତୁ ଜଣା ପଡ଼େନି। ମିନିଟ୍ ହେଇଗଲାଣି, କେତେ ବାଟ ଗଲା? ଅଧା ହେଇ ଆସିଲାଣି, ହେଇଯିବ ପ୍ରାୟ ପାଣି ଏତିକି। ଘୋଡ଼େଇ ଦେଲେ ହେଇଯିବ, ଆଉ ଦରକାର।
ଶନିଶ୍ଚର ମେଳା, ଶନିଶ୍ଚର ମେଳା।
କୁନୁ କିସ କହୁଥିଲେ? ଆର ଶୁକ୍ରବାର ଫୋନ୍ କରିଥିଲେ ନା? ହେଇଗଲା ବିରିୟାନୀ, ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ଏଠି ମୋର କଚୁମ୍ବର ରେଡ଼ି ହେଇଛି। ମୁଁ ଦହି ଆଉ ଟିକେ ଦେବି, ଖାଇଲା ବେଳେ ଲୁଣ ଫୁଣ ପକେଇବା ସବୁ।
ସାଇଡ୍ କର।
ଏବେ ଆମର ବିରିୟାନୀ ବଢ଼ା ହେଇଗଲା। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଛି ଚାଉଳ।
ସେଟା ନ ଖାଇନା।
ସେଟା ମତେ
ଖାଇଦିଅ।
ନା ନା, ଏଟା ଖାଇପାରିବିନି।
ଏଇଟା ଲଙ୍କା ପଡ଼ିଥିଲା ଏ।
ସେଇଟା।
ନା, ସେଇଟା ଲଙ୍କା ପଡ଼ିନି, ଏଇଟା ଲଙ୍କା ପଡ଼ିଛି।
ହଁ, ଏଇଟା ଲଙ୍କା।